Friends, welcome back to our YouTube channel Janhavi Lifestyle. ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ମଧ୍ୟ କରୁନଥିଲି, କାରଣ ଆମର କିଛି ପ୍ରୋବ୍ଲେମ୍ ଥିଲା, ତ କାମ ବ୍ୟସ୍ତତାରେ ରହିଯାଉଥିଲି, ସେଥିପାଇଁ କରୁନଥିଲି। ଆଜି ମୋ ଭାଇର ବାହାଘର, ତ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ମୋ ଭାଇର ବାହାଘର କେମିତି କ'ଣ ପ୍ରିପାରେସନ୍ ହେଉଛି, ସେସବୁ ମଧ୍ୟ ଦେଖେଇବି। ତ ମୁଁ ବାହାରକୁ ଆସିଲା, ଆମ ବେଦୀ ବନ୍ଧା ସରିଥିଲା। ଇଏ ଭାଇର ଚିତା ଲେଖା ହେଇଛି ଚନ୍ଦନ ସହିତ ଶାରଦା ମଞ୍ଜରୀ। ତାପରେ ଆମର ବାଜାବାଲା ମଧ୍ୟ ଚାଲି ପଳେଇ ଆସିଥିଲେ, ତ କାରଣ ଏମିତି ଶୁଭ କାମରେ ବାଜା ହିଁ ବାଜିଥାଏ। ତାପରେ ଦେଖନ୍ତୁ ଆମ କୁକୁର କେମିତି କେତେ ଲେଟ୍ରେ ଉଠୁଛି। ଉଠିକିରି କୁକୁର ଏବେ ମୁହଁ ଧୋଇକିରି ଆସିକିରି ମୁହଁ ପୋଛି ତାକୁ କହି କୁକୁର ମୋତେ କେତେ ଜୋରରେ ମାରୁଛି। କୁକୁରକୁ ଯେତେବେଳେ ଆସିବ, ମୋତେ ସେ ମାରିବା କଥା ମାରିବ। ମୁଁ ତାର ସିନା ବଡ଼ ଭଉଣୀ, କିନ୍ତୁ ମୋତେ ସେ ବଡ଼ ବୋଲି କେବେ ବି ମାନେ ସମ୍ମାନ ଦିଏନି। ଛାଡ଼, ଆଉ କ'ଣ କରିବା, ଭାଇ ତ ଭାଇ ହିଁ ହେଇଥାଏ। ତାପରେ କୁକୁର ଷ୍ଟାଇଲ୍ ମାରି ଟିକେ ମୁଣ୍ଡ କୁଣ୍ଡେଇକି ଆସି କହିଲା, ମୁଁ ଯାଉଛି ଚା କରି, ତୁ ଜମା ଭଲ ଚା କରିନୁ। ସତରେ ବି ନିଜେ ଗୋଟେ ରାବିଡ଼ି ଚା କରିକି ଦେଇଦେବ, ଦେଖୁନାହାନ୍ତି। ତାପରେ ଆସି ଦେଖିଲା ବେଳକୁ ମାଇଁ ବେଦି ଦିହରେ ଚିତା ପକାଉଥିଲେ, କାରଣ କିଛି ରୀତି ନିୟମ ଅଛି, ବେଦି ଦିହରେ ଚିତା ପିତା ତ ପଡ଼େ, ତ ସେଗୁଡ଼ା ଠିକ୍ସେ ଜାଣିନି। ତାପରେ ଯେଉଁ ଝିଅ ଘରକୁ ଦହି ମାଛ ଯାଏ, ସେଥିପାଇଁ କି ରେଡ଼ି ହେଇକିରି ମାନେ ବାହାରି ଯାଇଥିଲେ ଯିବା ପାଇଁ, କାରଣ ଗଲେ ତାଙ୍କର ବଦର ଆସିବ। ତ ଆପଣମାନେ ଆଗକୁ ମୋ ଫୁଲ୍ ଭିଡ଼ିଓରେ ମୋ ଭାଇର ବାହାଘର ଟୋଟାଲି ଆପଣମାନଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ଟାଟା, ବାଏ, ନମସ୍କାର।